ବାଲେଶ୍ୱରରେ ମହିଳା କନଷ୍ଟେବଳଙ୍କର ଆତ୍ମହତ୍ୟା। ମୃତକ ମହିଳା କନଷ୍ଟେବଳ ହେଉଛନ୍ତି ଯଶୋଦା ଦାସ। ପୋଲିସ ବାରାକରେ ମହିଳା କନଷ୍ଟେବଳ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସେ 2023ରେ ଚାକିରିରେ ଯୋଗ ଦେଇଥିଲେ। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ମହିଳା କନଷ୍ଟେବଳଙ୍କର ଆତ୍ମହତ୍ୟା କେଉଁ କାରଣରୁ ହୋଇଛି, କ'ଣ କାରଣ ରହିଛି, ତାଙ୍କ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଏ ବାବଦରେ ରହୁଛି ଏବଂ ଯେହେତୁ ପୋଲିସ ବାରାକରେ ମହିଳା କନଷ୍ଟେବଳ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି, ଏ ବାବଦରେ କିଛି ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ଏସପିଙ୍କ ପ୍ରତିକ୍ରିୟା ମିଳିଛି। ଏସପି କହୁଛନ୍ତି ଯେ ଆମର ଏଇଟା ଇନଭେଷ୍ଟିଗେସନ ଚାଲିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇଛନ୍ତି, କିନ୍ତୁ ଏଇଟା ତାଙ୍କ ପର୍ସନାଲ ମ୍ୟାଟର। ଆଉ ତାଙ୍କ ପରିବାର କଥା ଯଦି ଆମେ କହିବା, ତାଙ୍କ ବାପାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। ତା ବାପା କହିଥିଲେ କୋଉ କାରଣରୁ ଆତ୍ମହତ୍ୟା କରିଛି ଆମେ କହିପାରିବା ନାହିଁ, କିନ୍ତୁ ବିବାହ କଥା ଉଠିଲେ ସେ ବହୁତ ବିରକ୍ତି ପ୍ରକାଶ କରେ। ଯେତେବେଳେ ବିବାହ କଥା ତାଙ୍କ ପରିବାର ବିଷୟରେ ପରିବାର ପକ୍ଷରୁ କୁହାଯାଏ ଯେ ବର ଖୋଜିବା ପାଇଁ, ସେ କିନ୍ତୁ ବହୁତ ବିରକ୍ତି ପ୍ରକାଶ କରେ। କିନ୍ତୁ ପହରଦିନ ସେ 5000 ଟଙ୍କା ମଧ୍ୟ ଘରକୁ ପଠେଇଛି। ତାଙ୍କର ଯୋଉ ନୂଆ ବିଲ୍ଡିଂ ତିଆରି ହେଉଛି ସେଥିପାଇଁ ସେ 5-6 ଲକ୍ଷ ଟଙ୍କା ମଧ୍ୟ ଆର୍ଥିକ ସହାୟତା ତା ବାପାଙ୍କୁ କରିଛନ୍ତି। କିନ୍ତୁ ଆତ୍ମହତ୍ୟାର କାରଣ କଣ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ଅଭିଯୋଗ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆଉ ସେମାନେ ମଧ୍ୟ ଶକ୍ କରୁଛନ୍ତି ତାଙ୍କ ବାପା। ଯୋଉ ବ୍ୟାରେକରେ ସେ ରହୁଥିଲା, ସେ ବ୍ୟାରେକରେ ଅନ୍ୟମାନେ ମଧ୍ୟ ରହୁଥିଲେ, ତାଙ୍କ ସହଯୋଗୀ ମାନେ ରହୁଥିଲେ। କିନ୍ତୁ ଆଜି ଯେହେତୁ ସକାଳୁ ସକାଳୁ ସମସ୍ତେ ଡ୍ୟୁଟିକି ପଳେଇ ଯାଇଥିଲେ, ଇଏ ଏକା ରହିଥିଲା ସେ ବ୍ୟାରେକରେ। ସକାଳୁ ପ୍ରାୟ ଅନୁମାନ କରାଯାଉଛି 8ଟା ସମୟରେ ସେ ଯୋଉ ରୁମରେ ସେ ରହୁଥିଲା, ସେ ଫ୍ୟାନରେ ନିଜ ଓଢ଼ଣୀ ଲଗେଇ ସେ ଓଳି ପଡିଛି। ଯେତେବେଳେ ଦେଖିଛନ୍ତି ତାକୁ ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ତାଙ୍କ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ସାଙ୍ଗସାଥି ମାନେ ଯାହା କହୁଛନ୍ତି, ସେ ବହୁତ ଟିକେ ଡିପ୍ରେସନ ଥିଲା, ତାଙ୍କ କୌଣସି ଲଭ୍ ଆଫେୟାର୍ସ ପାଇଁ ସେ ଟିକେ ଡିପ୍ରେସ ଥିଲା, ଯୋଉଥିପାଇଁ କି ସେ ବୋଧେ ଆତ୍ମହତ୍ୟା କରିଥାଇପାରେ। କିନ୍ତୁ ବର୍ତ୍ତମାନ ତାର କଲ୍ ଡିଟେଲ୍ସ ବାହାର କଲେ, ତାର ହ୍ୱାଟ୍ସଆପ ଚାଟିଂ ଏସବୁରୁ କିଛି ପୋଲିସ ମାନେ କିଛି ଖିଅ ପାଇପାରେ, କଣ ପାଇଁ, କୋଉ ପରିସ୍ଥିତି, କୋଉ ଘଟଣା ତାକୁ ବାଧ୍ୟ କଲା ଯେ ଆତ୍ମହତ୍ୟା କରିବା ପାଇଁ।
କଣ ପୁରା ଘଟଣା ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇନଭେଷ୍ଟିଗେସନ ହେବ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିପାରିବ। ଧନ୍ୟବାଦ ସୂଚନା ପାଇଁ।